ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ETF safe trading YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟିଂ କରିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ETF safe trading ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆଗକୁ ଯାହା ସବୁ ଆମର ETF trading ବିଷୟରେ, ETF trading ଯାହା କରିବା, ତାହା ସବୁ ମୁଁ ଜଣାଇଦେବି ଆପଣଙ୍କୁ ଧୀରେ ଧୀରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଚାରିଟି ETF ବିଷୟରେ ଜଣେଇବି, ଯାହାକି ବହୁତ କମ୍ ଟଙ୍କାରେ, 20 ଟଙ୍କାରୁ କମ୍ରେ ଆପଣମାନେ ପାଇପାରିବେ। ତାହା NSE ସାଇଟ୍ରୁ ମୁଁ ଆପଣଙ୍କୁ ଦେଖେଇଦେବି କିଭଳି ଭାବରେ ଆପଣମାନେ ETFରେ ଇନଭେଷ୍ଟ କରିପାରିବେ। ETF ହେଉଛି exchange trading fund. Stock exchange, ଷ୍ଟକ୍ରେ ଲଗାଇବା ଅପେକ୍ଷା ଆପଣମାନେ ETF ଯଦି ପଇସା ଲଗାଇବେ, ତାହେଲେ ଭଲ ଗ୍ରୋଥ୍ ଅଛି ଏବଂ ETFରେ ଆପଣଙ୍କର ଜିରୋ ରିସ୍କ ରହୁଛି, ରିସ୍କ ଏତେ ରହୁନି ETFରେ। ତେଣୁ ଆପଣମାନେ ଭଲ ଭଲ ETF ଯେଉଁ ଅଛି, ସେସବୁରେ ଇନଭେଷ୍ଟ କଲେ ଭଲ ପଇସା କମେଇ ପାରିବେ। ଆପଣଙ୍କୁ ମୁଁ ଦେଖାଇ ଦେଉଛି ବର୍ତ୍ତମାନ NSE ସାଇଟ୍ରୁ ହିଁ ଚାରିଟି ETF, ଯେଉଁଟାକି 20 ଟଙ୍କାରୁ କମ୍ ଅଛି। ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି କେଉଁ କେଉଁ ETFରେ ଆପଣମାନେ ଇନଭେଷ୍ଟ କରିବେ। ETFର ମେନ୍, ETFର କାମ ହେଉଛି ଏହା ମ୍ୟୁଚୁଆଲ୍ ଫଣ୍ଡ ଭଳି କାମ କରେ। ଏହାକୁ ଆମେ ଷ୍ଟକ୍ ଭଳି ଟ୍ରେଡ଼୍ କରିପାରିବା ଏବଂ ଟ୍ରେଡ଼୍ କରିବା ମାନେ ବିକ୍ରି ଆଉ କିଣିପାରିବା। ଏହା ମ୍ୟୁଚୁଆଲ୍ ଫଣ୍ଡ ଭଳି କାମ କରେ। ETFର ଫୁଲ୍ ଫର୍ମ ହେଉଛି exchange trade firm, exchange trade fund. ତ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆପଣଙ୍କୁ ୟା ବିଷୟରେ ଭଲସେ ବୁଝେଇବି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝେଇବି। ବର୍ତ୍ତମାନ ଆସନ୍ତୁ ଦେଖିନେବା କେଉଁ ETFରେ ଆପଣମାନେ ଇନଭେଷ୍ଟ କରିବେ, ଯେଉଁଟାକି କମ୍ ଭ୍ୟାଲୁ, ବହୁତ କମ୍ ଟଙ୍କାରେ ଆପଣ କିଣିପାରିବେ, ପରେ ୟାଠୁ ଭଲ ରିଟର୍ଣ୍ଣ ଆପଣ ନେଇପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି NSE ସାଇଟ୍ରୁ। ଆପଣଙ୍କର ପ୍ରଥମ ହେଲା ମେଟାଲ I ETF। ଏଇଟା ICICI company launch କରିଛି। ଏଇଟା ନୂଆ ଲଞ୍ଚ ହେଇଛି ବର୍ତ୍ତମାନ। ଇଏ 20 ଅଗଷ୍ଟ 2024ରେ ହେଇଛି। ୟାର ପ୍ରାଇସ୍ ରେଟ୍ ହେଉଛି 9 ଟଙ୍କା 31 ପଇସା, ଯାହାକି ଆପଣ ଆରାମସେ ଇନଭେଷ୍ଟ କରିପାରିବେ ଏଇଥିରେ, ଯେଉଁଟାକି ପର ମୁହୂର୍ତ୍ତରେ ଭଲ ଗ୍ରୋଥ୍ ରହିବାର ସମ୍ଭାବନା ରହିଛି ମେଟାଲ ଉପରେ। ଏହାର ଆପଣ ଡେଲିଭରି ପୋଜିସନ୍ ଦେଖିପାରିବେ 60.15। ଏ ବିଷୟରେ ମୁଁ ଆପଣଙ୍କୁ ପରେ ବୁଝେଇବି ୟାର କ'ଣ ରହୁଛି, କ'ଣ ନାହିଁ। ଆଉ ଆପଣ ଯେତେବେଳେ ବି ETFରେ ଟ୍ରେଡ଼୍ କରିବେ, ସେଇଠି ଆପଣ ଦେଖିଦେବେ ଭଲ୍ୟୁମ୍ ଆଉ ଭ୍ୟାଲୁ, ଦୁଇଟା ଜିନିଷ ଦେଖିବେ, ଭଲ୍ୟୁମ୍ ଆଉ ଭ୍ୟାଲୁ। କ'ଣ ପାଇଁ ନା ଆପଣ ଏକଲା କିଣୁନାହାନ୍ତି ତ, ୟା ପଛରେ ଆହୁରି ଲୋକ ଅଛନ୍ତି ତ କିଣିବା ପାଇଁ। ସେଇ ଜିନିଷ ଦୁଇଟା ଦେଖିବେ, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଭଲ୍ୟୁମ୍ ଆଉ ଭ୍ୟାଲୁ, ଏଇ ଦୁଇଟା ଜିନିଷ ଆପଣ ଭଲସେ ନଜର ରଖିବେ, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ, ମାନେ କେତେ ଲୋକ କିଣୁଛନ୍ତି ଆଉ କେତେ ଟଙ୍କାର କାରବାର ହେଇଛି। ମୁଁ ଦେଖାଇ ଦେଉଛି 83 ଲକ୍ଷ, ଆଉ ଏଇଟା ହେଉଛି 7 କରୋଡ଼ 1 10, 7 କରୋଡ଼ 89 ହଜାର 2 2000 25,140 ଟଙ୍କା। ତ ମୋର କହିବାରେ କେଉଁଠି ଟିକେ ଅଧେ ଭୁଲ ରହିଯାଉଛି, ସେମିତି ଟିକେ ଚଳିବ। କ'ଣ ପାଇଁ ନା ମୁଁ ପ୍ରଥମ କରି ଏଇ ଭିଡ଼ିଓଟି ବନାଉଛି। ଆମେ ପ୍ରଥମ ଦେଖିଲେ ମେଟାଲ I ETF ଦେଖିଦେଲେ, ଏଇଟା ICICର ମେଟାଲ I ETF। ତାପରେ ଆପଣ ଦେଖିବେ, ଯଦି ଆପଣ ସୁନାରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟାଟା ଗୋଲ୍ଡକୁ ଯିବେ। ତାର ଆପଣ ଦେଖିଦିଅନ୍ତୁ ତାର symbol metal, METAILIETF, metal I ETF ଆପଣ ମାରିବେ। ଟାଟା ଗୋଲ୍ଡରେ ହେଲେ ଆପଣ TATA Tata gold, Tata gold ମାରିବେ। ୟାର ପ୍ରାଇସ୍ ରେଟ୍ କେତେ ରହୁଛି ଦେଖନ୍ତୁ ଆପଣ। ଏଇଟା ଟାଟା କମ୍ପାନୀ ଲଞ୍ଚ କରିଛି, ଟାଟା ମ୍ୟୁଚୁଆଲ୍ ଫଣ୍ଡ ବାଲା, ମ୍ୟୁଚୁଆଲ୍ ଫଣ୍ଡ ଗୋଲ୍ଡ ଏକ୍ସଚେଞ୍ଜ, ଯେଉଁଟା ଟାଟା ମ୍ୟୁଚୁଆଲ୍ ଫଣ୍ଡ, ଟାଟା ଗୋଲ୍ଡ ଏକ୍ସଚେଞ୍ଜ ଇଏ କରିଛନ୍ତି, ସେଇଟା ହେଉଛି 7 ଟଙ୍କା 64 ପଇସା ମାତ୍ର। ୟାର ଆମେ ଦେଖିବା କେତେ ଡେଲିଭରି ପୋଜିସନ୍ ହେଇଛି, 54%, ମାନେ କେତେ ଲୋକ ଇଏ କିଣିଛନ୍ତି, କ'ଣ କରିଛନ୍ତି। ହିଷ୍ଟ୍ରିକାଲ ଡାଟା ଉପରେ ଯିବା। ହିଷ୍ଟ୍ରିକାଲ ଡାଟା ଉପରେ ହେଲେ ୱାନ୍ ମନ୍ଥର ପୁରା ଟୋଟାଲ୍ ଚାର୍ଟ ଦେଖାଇଦେବ। ଆପଣ ଏଠି ଭଲ୍ୟୁମ୍ ଆଉ ଭ୍ୟାଲୁ, ଏଇ ଦୁଇଟା ଜିନିଷ ମେନ୍ କରି ଦେଖିବେ। ମୁଁ ପ୍ରଥମରୁ କହି ରଖୁଛି, ଭଲ୍ୟୁମ୍ ଆଉ ଭ୍ୟାଲୁ, ଯେକୌଣସି ETF ଆପଣ ୟୁଜ୍ କରିବେ, ଭଲ୍ୟୁମ୍ ଆଉ ଭ୍ୟାଲୁଟା ଭଲସେ ଦେଖିବେ। ଏଇଟା ଭଲ୍ୟୁମ୍ ଏବଂ ଭ୍ୟାଲୁ, ଏଇ ଦୁଇଟା ଜିନିଷ ଭଲସେ ଦେଖିବେ। 83 ଲକ୍ଷର ଭଲ୍ୟୁମ୍ ହେଇଛି ଆଉ ଭ୍ୟାଲ୍ୟୁ ହେଉଛି 6 କୋଟି 1 10 100 ହଜାର ଅୟୁତ ଲକ୍ଷ 6 କୋଟି 31 ହଜାର 2 31,27,000।
6,31,27,000ର ତାର ମାନେ ସେତିକି ଟଙ୍କାର କାରବାର ହେଇଛି। ତ ସେଇ ଜିନିଷ ଗୁଡ଼ା ଆପଣ ଭଲସେ ନଜର ରଖିବେ। ତାପରେ ମୁଁ ନେକ୍ସଟ ଆଉ ଗୋଟେ ETF ଆପଣଙ୍କୁ ଦେଖାଉଛି, ଆପଣ ଇନଭେଷ୍ଟ କରିପାରିବେ। ମେଟାଲ ଗଲା, ଟାଟା ଗୋଲ୍ଡ ଗଲା, ତାପରେ ସିଲଭର, ଟାଟା ସିଲଭର। ଟାଟା ସିଲଭରରେ ଆପଣ ଦେଖିପାରୁଥିବେ, ନେଟ୍ ଟିକେ ସ୍ଲୋ ରହୁଛି। ହଁ, ଟାଟା ଗୋଲ୍ଡ, ଟାଟା ସିଲଭର ଦେଖାଉଛି, ସରି। ହଁ, ଟାଟା ସିଲଭର, ଟାଟା TAT ଆପଣ ଦେଖିବେ, TATSSILV ଏଇଟା ମାରିବେ। ଏଇଟା ଏଇ ମାତ୍ର 9 ଟଙ୍କା 3 ପଇସା ରହୁଛି, ଯାହାକି ଆପଣ ଧୀରେ ଧୀରେ କରିକି ପଇସା ଲଗେଇ ପାରିବେ। ଆଉ ଯଦି ଆପଣମାନେ ତାପରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଆଉ ଗୋଟେ ରହିଗଲା ବାକି, oil ETF, oil I ETF। ଏଇଟା ICICI ଇଏର ରହୁଛି, ICICI company ତାକୁ ଲଞ୍ଚ କରିଛି। OILI ETF ଆପଣ ମାରିବେ NSEରେ ଯାଇକି। ଆଉ ଯଦି ଆପଣ ଡିମ୍ୟାଟ୍ ଆକାଉଣ୍ଟ ଖୋଲିନାହାନ୍ତି, ତ ମୋ ଲିଙ୍କରେ ମୁଁ ଏଞ୍ଜେଲ୍ ୱାନ୍ର ଆଉ ଜେରୋଧାର ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ସେଇଠୁ ଖୋଲିପାରିବେ କି ପ୍ଲେ ଷ୍ଟୋର୍ ଯାଇକି ମଧ୍ୟ ନିଜେ ଆପଣ ଖୋଲିପାରିବେ। OLI ETFରେ ଆପଣ ଦେଖୁଥିବେ 11 ଟଙ୍କା 32 ପଇସା ମାତ୍ର ଚାଲିଛି ପ୍ରାଇସ୍ ତା'ର। ଆପଣ ଏଇଗୁଡ଼ା ଏଇ ETFକୁ ନେଇକି ରଖନ୍ତୁ, ଲଙ୍ଗ୍ ଟର୍ମରେ ଭଲ ପଇସା ଦେବ। ତାପରେ ଆମେ ଧୀରେ ଧୀରେ ଜାଣିବା କେମିତି କ'ଣ ETFରେ ଆମେ ଟ୍ରେଡ଼ିଂ କରିବା, ଆଉ ଅପସନ୍ ଟ୍ରେଡ଼ିଂ ଆଉ ସେୟାର କିଣିକି ରଖିବା, ତା ଅପେକ୍ଷା ଏଇଟା 100 ଗୁଣରେ ଭଲ, ଯେଉଁଟାକି ରିସ୍କ ଫ୍ରି କରାଏ। କିନ୍ତୁ ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ। ମାର୍କେଟ ଯେତେବେଳେ ଡାଉନ୍ ଯାଏ, ସେତେବେଳେ ତ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ମୁଁ ଆଗରୁ ଜଣାଇ ଯାଉଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ଆପଣ ଯେତେବେଳେ ପଇସା ଇନଭେଷ୍ଟ କରିବେ, ସେତେବେଳେ ଆପଣ ଆପଣଙ୍କର ଯିଏ ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ଅଛନ୍ତି ବା ଯେଉଁମାନେ ଆପଣଙ୍କୁ ଆପଣଙ୍କର ଆର୍ଥିକ ପରାମର୍ଶଦାତାଙ୍କ ସହିତ ପରାମର୍ଶ କରିକି ଆପଣ ପଇସା ଇନଭେଷ୍ଟ କରିବେ। କେବେ ବି କାହା କଥାରେ ଲଗେଇବେନି। ଆପଣ ଇନଭେଷ୍ଟ କରିବା ପୂର୍ବରୁ ନିଜେ ଚିନ୍ତା କରିବେ, ତାପରେ ଲଗେଇବେ। ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ସେଇଟା ଆପଣଙ୍କୁ ସବୁବେଳେ ବାର ବାର କହିଦେଉଛି, କହି ରଖୁଛି। ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ ମୁଁ ବନଉଛି ଭିଡ଼ିଓଟି, ଯାହା ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବ, ଯେଉଁମାନେ ବି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ପଇସା ଲଗେଇକି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ କିଛି ETFକୁ ନେଇକି ଚର୍ଚ୍ଚା କରିବା। ଆଉ ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଥାଏ, ତ ଆପଣ କମେଣ୍ଟରେ ନିହାତି କମେଣ୍ଟ କରିବେ, ତ ମୁଁ କମେଣ୍ଟ ଦେଖିକି ସେଇ ହିସାବରେ ଭିଡ଼ିଓ ବନେଇବି। ଆଉ ଆପଣ ଦେଖ, ଚାରିଟା ETF ଆପଣଙ୍କୁ ବତାଇ ଦେଇଛି, ଆପଣ ଦେଖିପାରୁଥିବେ। ଚାରିଟା ETF ବହୁତ କମ୍ ପ୍ରାଇସ୍ରେ ଆପଣ ପାଇପାରିବେ। ଗୋଟେ ହେଲା ଟାଟା SLV, ଆଉ ଗୋଟେ ହେଲା OILI ETF, ଆଉ ଗୋଟେ ହେଲା ମେଟାଲ ETF, ଆଉ ଗୋଟେ ହେଲା, ଦେଖେଇ ଦେଉଛି ଆପଣଙ୍କୁ, ନାଁ ଗୁଡ଼ା ଆପଣ ଭଲସେ ମାର୍କ କରନ୍ତୁ, OILI ETF, Tata gold, metal I ETF ଆଉ ଟାଟା SLV। ଏଇ ଚାରିଟା ETF ଆପଣ ଡିମାଟ୍ ଆକାଉଣ୍ଟରେ କିଣିପାରିବେ, ରଖିପାରିବେ। ଆଉ କେମିତି କ'ଣ ତାକୁ କିଣାଯିବ, କ'ଣ କରାଯିବ, ଯଦି ଆପଣ କମେଣ୍ଟ କରିବେ, ଲାଇକ୍ ଦେବେ, ତ ମୁଁ ନିହାତି ଆପଣଙ୍କୁ ପର ମୁହୂର୍ତ୍ତରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି। ଆଉ ଥରେ କହି ରଖୁଛି, ETF safe trading channel, YouTube channel. ଆଉ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି କି କ'ଣ ଆପଣ ଦରକାର, ତାହେଲେ ମୋତେ ମେଲ୍ କରିବେ, ETF safe trading -i5y, ନିହାତି ଆପଣ ମେଲ୍ କରିପାରିବେ। ଆଉ ବେଲ୍ ଆଇକନ୍କୁ ନିହାତି ଦବେଇ ଦେବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓ ଆପଣ ପାଇପାରିବେ ETF ବାବଦରେ। ମୋର ଏଇଟା କେବଳ ETF ବାବଦରେ ଭିଡ଼ିଓ, ETF ବାବଦରେ ହିଁ ଭିଡ଼ିଓ ବନେଇବି। କୌଣସି ଷ୍ଟକ୍ ବିଷୟରେ, ସେପାରେଟ୍ ଷ୍ଟକ୍ ବିଷୟରେ ମୁଁ ଭିଡ଼ିଓ ବନେଇବି ନାହିଁ। ତେଣୁ ETF ବାବଦରେ ଆହୁରି ଭଲ ଭଲ ETF ଅଛି, ଆପଣମାନଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ। ଆପଣ ଯଦି ସବସ୍କ୍ରାଇବ୍ କରିବେ, ତ ଆପଣ ନିହାତି ଆର ଭିଡ଼ିଓ ପାଇଯିବେ। ଏତିକି କହିକି ମୁଁ ରଖୁଛି। ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆପଣଙ୍କ ପାଖକୁ ପହଞ୍ଚେଇବି। ଆଉ ଭଲ ଯେଉଁ ETF ଅଛି, ଯେଉଁ ଯେଉଁ ETF ଅଛି, ଯେଉଁଗୁଡ଼ାରେ ଭଲ୍ୟୁମ୍ ଆଉ ଭ୍ୟାଲୁ ଏଇ ଦୁଇଟା ଜିନିଷ ଯେଉଁ କହିଲି, ଭଲ୍ୟୁମ୍ ଆଉ ଭ୍ୟାଲୁ, ସେ ଦୁଇଟା ଜିନିଷକୁ ଦେଖିକି ମୁଁ ଭଲ ଭଲ କେଉଁ କମ୍ପାନୀର ଅଛି ତାକୁ ମୁଁ ଚର୍ଚ୍ଚାକୁ ଆଣିବି ଆଉ ଆପଣମାନଙ୍କୁ ବତେଇବି, ଯେଉଁଟାକି ଆପଣଙ୍କର ଇନଭେଷ୍ଟ କରିବାରେ ସହଜ ହେବ ଏବଂ ଆପଣ ବୁଝିପାରୁଥିବେ। ଆଉ ଯଦି ଆପଣଙ୍କର ଡିମେଟ୍ ଆକାଉଣ୍ଟ ନାହିଁ, ଆଉ ଥରେ କହି ରଖୁଛି, ମୁଁ ଡିସ୍କ୍ରିପସନ୍ରେ ତା ଏଞ୍ଜେଲ୍ ୱାନ୍ ଏବଂ ଜେରୋଧାର ଲିଙ୍କ ପ୍ରୋଭାଇଡ଼ କରିଦେବି, ଆପଣ ସେଥିରୁ ନେଇଯିବେ। ଠିକ୍ ଅଛି, ଏତିକି କହିକି ମୁଁ ରଖୁଛି। ଦେଖା ହେବ ଫେରି ନେକ୍ସଟ ଭିଡ଼ିଓରେ। ETF safe trading YouTube ଚ୍ୟାନେଲରେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ନିହାତି ଦେବେ ଆଉ ଲାଇକ୍ ଗୋଟେ ଗୋଟେ କରିଦେବେ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓ ଜଲ୍ଦି ଆଣିବି ଆହୁରି। ଏତିକି କହିକି ରହୁଛି।